ଓଡ୍ରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସାକ୍ଷାତକାର କାର୍ଯ୍ୟକ୍ରମ ଏ ଯେଉଁ ଚାଲିଛି ଜୟପୁର ପୌର ନିର୍ବାଚନକୁ ନେଇ, ଆଜିର ଆମ ନିକଟରେ ଅତିଥି ଅଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ, ଅଧ୍ୟକ୍ଷ ପ୍ରାର୍ଥୀ ଜୟପୁର ପୌର ପରିଷଦ ପାଇଁ ନରେନ୍ଦ୍ର କୁମାର ମହାନ୍ତି। ନରେନ୍ଦ୍ର ବାବୁ, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଚ୍ଛା, ପୌର ନିର୍ବାଚନରେ ଆପଣ ଅଧ୍ୟକ୍ଷ ପ୍ରାର୍ଥୀ ରୂପେ କଂଗ୍ରେସ ପକ୍ଷରୁ ଲଢ଼ୁଛନ୍ତି।
ନମସ୍କାର
ବର୍ତ୍ତମାନ ଆପଣ ଦୀର୍ଘ ଦିନ ହେଲା କଂଗ୍ରେସରେ ଅଛି, ବିଶେଷ କରି 2000 ମସିହା ପର ନିର୍ବାଚନ ପୂର୍ବରୁ ତ ଆପଣ ବିଜେଡ଼ିରେ ଥିଲେ।
ଆଜ୍ଞା।
ବର୍ତ୍ତମାନ କଂଗ୍ରେସରେ ଆସିକିରି କଂଗ୍ରେସ ପାଇଁ ଯେଉଁ ଭଳି କାମ କଲେ, ଦଳ ଆପଣଙ୍କୁ ଖୁସିରେ ଅଧ୍ୟକ୍ଷ ପ୍ରାର୍ଥୀ ରୂପେ ଚୟନ କରିଛି। ତ ଦଳ ଆପଣଙ୍କ ଉପରେ ସାଟିସ୍ଫାଏ ଅଛି ଯେହେତୁ ଆପଣଙ୍କୁ କ୍ୟାଣ୍ଡିଡେଟ୍ କଲା, କିନ୍ତୁ ଜୟପୁରବାସୀ ଆପଣଙ୍କର କ'ଣ କାମ ଦେଖିକି ଏବେ ନିର୍ବାଚନରେ ଭୋଟ ଦେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଜୟପୁର ଲୋକ ଗତ 15 ବର୍ଷ ହେଲା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର ସବୁ ଦେଇଛନ୍ତି। ଜୟପୁରବାସୀ ଦେଲା ପରେ ତାଙ୍କେ କାମ କରିଛନ୍ତି କ'ଣ? ଯେତିକି କରିଛନ୍ତି ତାଠୁ ଅଧିକା ଖାଇଛନ୍ତି, ଏଇଟା ଜୟପୁରବାସୀମାନେ ଜାଣିଛନ୍ତି। କିନ୍ତୁ ଜୟପୁରର ଯେଉଁ ଗତ 2 ବର୍ଷ ହେଲା ଯେତେବେଳେ ମ୍ୟୁନିସିପାଲିଟି କାଉନସିଲ ଡିଜଲ୍ଭ ହେଲା, ଡିଜଲ୍ଭ ହେଲା ପରେ ଯେଉଁ ଡେଭଲପମେଣ୍ଟ ହେଇଛି, ଏଇଟା ଦୀର୍ଘ 20 ବର୍ଷ ତଳେ ବି ସେତିକି ଡେଭଲପମେଣ୍ଟ ହେଇନାହିଁ। ଲୋକମାନଙ୍କ ସାଥିରେ ମୁଁ ଯେତେବେଳେ ମିଶୁଥିଲା ବେଳକୁ ଗୋଟେ ଦିନ ଥିଲା ଯେ ଜୟପୁର ମ୍ୟୁନିସିପାଲିଟି ଓଡ଼ିଶାରେ ନମ୍ବର 1 ଥିଲା, ଜେସି ନାୟକ ଏମାନେ ଚେୟାରମ୍ୟାନ୍ ଥିଲା ବେଳକୁ। ତାପରେ ଡେଭଲପମେଣ୍ଟ ଟୋଟାଲି ଠପ୍ ହେଇଯାଇଥିଲା। ଆଉ ଏଇ ଗତ 20 ବର୍ଷ ଆହୁରି ବହୁତ ଖରାପ ହେଇ ହେଇ ଚାଲିଲା। କିନ୍ତୁ ଗତ 2 ବର୍ଷରେ ମାନେ ଏମିତି ଲାଗିଲା ଯେ ଜୟପୁର ମ୍ୟୁନିସିପାଲିଟି ଓଡ଼ିଶାରେ ନମ୍ବର 1 ହେବା ପାଇଁ ଯାଉଛି।
ତ ଏ 2 ବର୍ଷ କ'ଣ ଆପଣ ଶାସନ କରୁଛନ୍ତି?
ଆମେ ଶାସନ କରିନୁ, କିନ୍ତୁ ଏଇ 2 ବର୍ଷରେ ଡିଜଲ୍ଭ ହେଲା ପରେ ଅଫିସର୍ସ ମାନଙ୍କୁ ନେଇକରି ଆମର ବିଧାୟକ ଯିଏ ଅଛନ୍ତି ଭାଲୁ ବାହିନୀପତି, ସିଏ ବହୁତ ଚେଷ୍ଟା କରିଛନ୍ତି ମ୍ୟୁନିସିପାଲିଟିକୁ ଯେଉଁ ହିସାବରେ ଡେଭଲପ୍ କରିବା କଥା, ଯେମିତିକି 600 ରାସ୍ତା ନାଳ ଟେଣ୍ଡର କରିକିରି ଗୋଟେ ସାଥିରେ କାମ ଷ୍ଟାର୍ଟ ହେଇଛି। ଲୋକମାନେ
600 ରାସ୍ତା ଅଛି ଜୟପୁର ପୌରପାଳିକାରେ?
ଶୁଣନ୍ତୁ ଆଜ୍ଞା, ମୁଁ କ୍ୟାଟେଗୋରିକାଲି କହୁଛି, 600 ଟେଣ୍ଡର। ଟେଣ୍ଡର ମାନେ କ'ଣ? ରାସ୍ତା ହଉ, ନାଳ ହଉ କି ବ୍ରିଜ ହଉ, ଏଇ ସବୁ ଜିନିଷ ଯେଉଁ ହେଇଛି, ଯେଉଁ ହିସାବରେ କାମ ହେଇଛି, ଆଜିର ଲୋକମାନେ, ଜୟପୁର ଲୋକମାନେ ସେମାନେ ଦେଖିପାରୁଛନ୍ତି।
ଠିକ ଅଛି, 2 ବର୍ଷ ଆପଣ କହିବା।
ଗୋଟେ ମିନିଟ୍, ଯେଉଁ ହିସାବରେ ଦେଖିପାରୁଛନ୍ତି। ତାପରେ ଯେଉଁ ପୁନରୁଦ୍ଧାର ହେଲା ଆମର ବସଷ୍ଟାଣ୍ଡ ପାଖରେ ଯେଉଁ ବନ୍ଧ ଅଛି କି ଆମର ଗୌଡ଼ ସାହିର ଯେଉଁ ବନ୍ଧ ଅଛି କି ଆମର ଯେଉଁ ଲାଲ ସାହି ପାଖରେ ଯେଉଁଟା ଅଛି, ଏଇଟା ସବୁ କିଏ ଡିମାଣ୍ଡ କରିନଥିଲେ, କିନ୍ତୁ ହେଲା। କାରଣ ଏଇଟା ଯେଉଁ ଇଚ୍ଛା ଶକ୍ତି ଅଛି ଡେଭଲପମେଣ୍ଟ କରିବାର, ଭାଲୁ ବାହିନୀପତିଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି ଡେଭଲପମେଣ୍ଟ କରିବାର, ତାର ପ୍ରତୀକ ଏଇଟା ଜଣାପଡ଼ିଲା। ଆଉ ଗୋଟେ କଥା, ଜୟପୁର ଲୋକମାନେ ଯେଉଁ ଡିମାଣ୍ଡ କରିଥିଲେ ଯେ ଜଗନ୍ନାଥ ସାଗରକୁ ପୁନରୁଦ୍ଧାର କରାଯାଉ, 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 ସବୁ ମହଲରେ ଏଇଟା ଗୋଟେ ହଲଚଲ ମଚି ଯାଇଥିଲା। କିନ୍ତୁ ଆମ ବିଧାୟକ କାହାକୁ କିଛି ନ କହିକିରି ତାଙ୍କ
ଏସବୁ ଆପଣ ଯେଉଁ କାର୍ଯ୍ୟ ବଖାଣିଲେ, ଏସବୁର ଶ୍ରେୟ ବିଧାୟକଙ୍କ ପାଖକୁ ଯାଉଛି।
ଆଜ୍ଞା।
ଠିକ ଅଛି, ସେଥିପାଇଁ ବିଧାୟକଙ୍କୁ 2 ଥର ଲୋକ ଜିତେଇଲେ, ଆପଣ କାହିଁକି ଦେବେ ଅଧ୍ୟକ୍ଷ ପ୍ରାର୍ଥୀ?
ଯେତେବେଳେ ତାଙ୍କର କାଉନସିଲ ଥିଲା, ଏବେ ଯିଏ ଚେୟାରମ୍ୟାନ୍ ପାଇଁ କଣ୍ଟେଷ୍ଟ କରୁଛନ୍ତି ସେ ଆଗରୁ ଭାଇସ୍ ଚେୟାରମ୍ୟାନ୍ ଥିଲେ, କିନ୍ତୁ ଚେୟାରମ୍ୟାନ୍ର ସବୁ ପାୱାର ୟୁଟିଲାଇଜ୍ କରୁଥିଲେ। ସେଇ ସମୟରେ ତ ଏଇସବୁ ଡେଭଲପମେଣ୍ଟ ହେଲାନି। ଏବେ ଭାଲୁ ବାହିନୀପତି ଯେହେତୁ ଓଡ଼ିଶାର ନେତା ସିଏ ଅଛନ୍ତି, ତାଙ୍କୁ ଜୟପୁରରେ ବି ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ କେହି ନା କେହି ଗୋଟେ ଆଗକୁ ଆସିବାର ଅଛି। ସିଏ ଭରସା ଜଣେଇଲେ ମୋର ଉପରେ, କଂଗ୍ରେସ ଭରସା ଜଣେଇଲା ମୋ ଉପରେ, କଂଗ୍ରେସ ପାର୍ଟି।
ତ ଆପଣ କ'ଣ ଭାଲୁ ବାହିନୀପତିଙ୍କର ଜୟପୁରରେ ଆଲ୍ଟରନେଟ୍ ଆପଣ? ସିଏ ଓଡ଼ିଶାରେ ଯିବେ, ଆପଣ ଜୟପୁରରେ ରହିବେ?
ନାଇଁ, କେବେ ବି ଭାଲୁ ବାହିନୀପତିଙ୍କର ଅଲ୍ଟରନେଟ୍ ଆଉ ଗୋଟେ କ୍ରିଏଟ୍ ହବନି କି ହେଇପାରିବନି ଜୟପୁରରେ। ହଁ, ତାଙ୍କ ସାଥିରେ ସିଏ ଆମର ସାରଥୀ। ଯେମିତି ମହାଭାରତରେ ଆପଣ ଜାଣିଥିବେ, ଶ୍ରୀକୃଷ୍ଣ ସାରଥୀ ହେଇକିରି ପଞ୍ଚୁ ପାଣ୍ଡବ 5 ଜଣ ମିଶିକିରି କୌରବ ସେନାକୁ ଯେମିତି ହରେଇଲେ, ସିଏ ହେଉଛନ୍ତି ଆମର ଶ୍ରୀକୃଷ୍ଣ। ସିଏ ସାରଥୀ, ସିଏ ଧରିକିରି।
ହେଲେ ଆପଣ ଅର୍ଜୁନ?
ମୁଁ ଅର୍ଜୁନ ବୋଲି କହୁନି, ସିଏ ଆମର ସାରଥୀ କହୁଛି। ଆମର କଂଗ୍ରେସ ଦଳର କଂଗ୍ରେସ ଦଳର ସାରଥୀ, ସେ ରାସ୍ତା ଦେଖାଉଛନ୍ତି।
ସେ ଯଦି ଶ୍ରୀକୃଷ୍ଣ ସାରଥୀ ହେଲେ ଆପଣଙ୍କର ରୋଲ କ'ଣ କଂଗ୍ରେସରେ ପଞ୍ଚୁପାଣ୍ଡବ ମଧ୍ୟରୁ?
ମୋର ରୋଲ ହେଲା, ମୁଁ ଖାଲି ଗୋଟେ ଜିନିଷ ଜାଣିଛି, ସାରଥୀ ସାଥିରେ ସେ ଯାହା ଡାଇରେକ୍ସନ ଦେବେ, ଯାହା ଇଏ କରିବେ, ସେ ଯେଉଁ ପ୍ରକାର ଜୟପୁରକୁ ଚଲାଉଛନ୍ତି, ଯେଉଁ ପ୍ରକାର ଡେଭଲପମେଣ୍ଟର ସହ ବଢ଼ି ଚାଲିଛି, ତାଙ୍କ ସାଥ ଦେବା ମୁଁ ନିମିତ୍ତ ମାତ୍ର। ମୁଁ କଂଗ୍ରେସର ପାର୍ଟିର ଗୋଟେ କର୍ମୀ।
ତ ଆପଣ କହିବା ପ୍ରକାରେ କେବଳ ବିଧାୟକଙ୍କ ମୁହଁ ଚାହିଁକିରି ଆପଣଙ୍କୁ ଭୋଟ ଦିଅନ୍ତୁ, ଏଇଟା କହୁଛନ୍ତି ଆପଣ?
ନ୍ୟାଚୁରାଲି ମୁଁ କହୁଛି ସେଇଟା ବିଧାୟକଙ୍କ ଯେଉଁ ହିସାବରେ କାମ କରିଛନ୍ତି, ତାଙ୍କ ଡାଇରେକ୍ସନରେ ଆମେ ଚାଲୁଛୁ।
ତ ଆପଣ
ଆଉ ସିଏ ଯେଉଁ ଡେଭଲପମେଣ୍ଟ କରୁଛନ୍ତି, ମୋତେ ଖୁସି ଲାଗୁଛି, ଜୟପୁର ଲୋକମାନେ ବି ଖୁସି ଅଛନ୍ତି। ତାଙ୍କ ହାତ ମୁଠାକୁ ଟାଣ କରିକିରି ଆମେ ଆଗକୁ ବଢ଼ିବା ପାଇଁ ଚାଲିଛୁ।
ତ ଗୋଟେ ବି କାମ କୁହନ୍ତୁ ଯୋଉଟାକି ଆପଣଙ୍କ ବ୍ୟକ୍ତିତ୍ୱକୁ ଖୁସି ହେଇକିରି ଜୟପୁରବାସୀ ଭୋଟ ଦେଇଥିବେ ଦେବେ। ବିଧାୟକଙ୍କର ବ୍ୟକ୍ତିତ୍ୱ କଥା ଛାଡ଼ନ୍ତୁ, ଆପଣଙ୍କର ବ୍ୟକ୍ତିତ୍ୱର ଗୋଟେ କିଛି ଅଂଶ କୁହନ୍ତୁ ସାମାଜିକ କାର୍ଯ୍ୟର, ଯୋଉଟାକି ଆପଣ ଜୟପୁରବାସୀ ଖୁସି ହେବେ ଆପଣଙ୍କୁ ଭୋଟ ଦେବା ପାଇଁ।
ମୋର ବ୍ୟକ୍ତିତ୍ୱ ମୁଁ ନିଜେ କହିବାର ଦରକାର ନାହିଁ। ଜୟପୁର ବାସିନ୍ଦା ଜାଣିଛନ୍ତି ଯେ ଆଜି ଯାଏଁ ସବୁଠୁ ପଲିଟିକ୍ସରେ ରହିକିରି ନା ମୁଁ କେଉଁଠୁ କଲେକ୍ସନ୍ କାର ପରି କରିଛି କେଉଁ ନେତା ପରି, ନା ମୁଁ କେଉଁଠି ମଦ ପିଇକିରି ଗଡ଼ିଛି, ନା ମୋର କିଛି ଖରାପ ଅଭ୍ୟାସ ଅଛି। ଏମିତି କିଛି ଖରାପ ଅଭ୍ୟାସ ନାହିଁ। ମୁଁ ସମସ୍ତଙ୍କୁ ନିଜର ଭାଇ ଭଉଣୀ ବୋଲିକି ମାନିକିରି ଚାଲିଛି, ସମସ୍ତଙ୍କୁ ସାଥ ନେଇକିରି ଚାଲିଛି। ଆଜି ଯାଏଁ କେହି କହିପାରିବେ ନାହିଁ ଯେ ମୋର ଉପରେ କିଛି ଗୋଟେ ଦାଗ ଲାଗିଛି। ଆଉ ଯଦି ଏଇ ଲିଡରସିପ୍ କ୍ୱାଲିଟି କଥା କହିବା, ମୁଁ ଅଲରେଡ଼ି ଜୟପୁର ଲରି ଅନର୍ସ ଆସୋସିଏସନର ସେକ୍ରେଟାରୀ 2 ବର୍ଷ 20 ବର୍ଷ ହେଲା ଅଛି। ସେମିତି ମୁଁ ସେବା ପେପର ମିଲ୍ କଣ୍ଟ୍ରାକ୍ଟର ଆସୋସିଏସନରେ ମୁଁ ପ୍ରେସିଡେଣ୍ଟ ଅଛି ଗତ 15 ବର୍ଷ ହେଲା।
ଏଇ ଦିଟାକୁ କ'ଣ
ଏଇ ଦୁଇଟା ନାହିଁ, ଆହୁରି ବହୁତ କିଛି ଅଛି।
ଏଇ ଦିଟାକୁ କ'ଣ ସାମାଜିକ କର୍ତ୍ତବ୍ୟ ଭାବିବା ନା ବ୍ୟବସାୟିକ ଲକ୍ଷ୍ୟ ଭାବିବା?
ସାମାଜିକ ଆଉ ବ୍ୟବସାୟିକ ଏଇସବୁ ଦୁଇଟା ଜଣକୁ ଗୋଟେକୁ ଗୋଟେ ପରିପକ୍ୱ ହେଇକିରି ଅଛି। ସେଥିପାଇଁ ସାମାଜିକ କାର୍ଯ୍ୟ କରିବାର ଅଛି ମାନେ କେଉଁ ଗୋଟେ ସଂସ୍ଥାରେ ରହିକରି ତାଙ୍କ ଥ୍ରୁରୁ, ଆପଣ କହିଲେ ବିଶ୍ୱାସ କରିବେ ନାହିଁ, ଆମର ଯେଉଁ ଗୋଟେ ମଶାଣି ଗୋଟେ ଅଛି, ଯେଉଁଟାକି ଜୟପୁରରେ ନମ୍ବର 1 ଅଛି, ଯେଉଁ ଗାନ୍ଧୀ ଛକ ପାଖରେ ଯେଉଁ ଶ୍ମଶାନଟା ଅଛି,
ଢେପଗୁଡ଼ା ମଶାଣି।
ଢେପଗଡ଼ା ମଶାନଟା, ତାର ପାଇଁ ବହୁତ ଲୋକ କହୁଥିଲେ ଯେ ଆମ ପାଖରେ ଫଣ୍ଡ ନାହିଁ, ଆମେ କିଛି କରିପାରୁନୁ। ସେତେବେଳେ ମୁଁ ଆମର ଆସୋସିଏସନ୍ ତରଫରୁ ଗୋଟେ ବହୁତ ବଡ଼ ପାଚେରୀ ବନେଇଥିଲି, ବାଉଣ୍ଡ୍ରି ୱାଲ୍ଟା, ଯେଉଁଟାକି ଆଜି ଯାଏଁ ଆପଣମାନେ ଦେଖିପାରୁଥିବେ। ଲକ୍ଷାଧିକ ଟଙ୍କା ସରିଲା, କିନ୍ତୁ ଗୋଟେ ଗୋଟେ ଜିନିଷରେ ଆପଣ ଷ୍ଟାର୍ଟ କରିବେ, ପାଦ ପକାଇଲେ ଆପଣ ସାଥିରେ ବହୁତ ସାରା ଲୋକ ମିଶିକିରି ଆସିବେ। ସେମିତି ମୁଁ ଯେତେବେଳେ ସେଠୁ ଆରମ୍ଭ କଲି, ତାପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲୋକ ଆସିକି ଡୋନେସନ୍ କରିକି ଆଜି ସେଇଟା ଗୋଟେ ପାର୍କ ପରି ଦେଖାଯାଉଛି। ଆମ ଇଏ ଡେଙ୍ଗାଟୁଟା ଶ୍ମଶାନଟା, ସେଇଠି ବି ଆମେ ଆରମ୍ଭ କରିଥିଲୁ, ସେଇ ସେମ୍ ପ୍ୟାଟର୍ନଟା ୟୁଟିଲାଇଜ୍ କରିବା ବୋଲି କହିଥିଲୁ, କିନ୍ତୁ ସେଠି କିଛି ପ୍ରୋବ୍ଲେମ୍ ଆସିଲା, ଯେଉଁଟାକି ଆମେ ଅଧା କାମ କରିକି ଛାଡ଼ିଦେଲୁ। ତାପରେ ଅନ୍ୟ ଗ୍ରୁପ୍ ଗୋଟେ ଏବେ ହ୍ୟାଣ୍ଡ ଓଭର କରିକି ସେମାନେ ବି କରିଛନ୍ତି। ଆଟଲିଷ୍ଟ ଆରମ୍ଭ ହେଉଛି ସବୁଠୁ ବଡ଼ କଥା। ଫାର୍ଷ୍ଟ ଷ୍ଟେପ୍ ଯିଏ ବି ଠିକ୍ ଭାବରେ ପକାଇଲା, ତାପରେ ଅନ୍ୟ ଲୋକମାନେ ଅଛନ୍ତି ସେଟାକୁ କ୍ୟାରି ଆଉଟ୍ କରିବା ପାଇଁ।
ଏ ଦିଟା କାମକୁ ଦେଖିକି ଆପଣ ଭୋଟ ମାଗିବେ ଆଉ ବିଧାୟକଙ୍କୁ ଆଖି ଆଗରେ ରଖିକି ଭୋଟ ମାଗିବେ ବିଧାୟକଙ୍କୁ।
ତା ଛଡ଼ା କରପସନ୍ ଫ୍ରି ମ୍ୟୁନିସିପାଲିଟି କରିବା ପାଇଁ ଆମେ ଚାହୁଁଛୁ।
ଇଏ ହେଉଛି ଆପଣଙ୍କ ଲକ୍ଷ୍ୟ।
ଲକ୍ଷ୍ୟ।
ଆଉ କ'ଣ ଲକ୍ଷ୍ୟ? କେବଳ କରପସନ ଫ୍ରି ନା ଆଉ କ'ଣ ଭିଜନ ଅଛି?
କରପସନ୍ ଫ୍ରି ଗୋଟେ ହେଉଛି। ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଜୟପୁରରେ ବାହାରର ଲୋକମାନେ ଆସିକରି ଗୁଣ୍ଡାଗର୍ଦି ବା ମାରପିଟ ଯେଉଁ ହେଉଥିଲା, ଚୋରି ଡକାୟତିର, ଆପଣମାନେ ଦେଖିଥିବେ ବହୁତ ମାନେ ସୋ ଟୁ କଲ୍ଡ ଜିରୋ ଜିରୋ ହେଇସାରିଛି। ଆଜିର ଡେଟ୍ରେ ଯେଉଁ ପ୍ରକାର ଗୁଣ୍ଡାଗିରି ଦାଦାଗିରି ଜିରୋ ହେଇଛି, ଏଇଟା କାହା ପାଇଁ ହେଇଛି?
ଆପଣଙ୍କ ପାଇଁ ହେଇଛି?
ଆମ କଂଗ୍ରେସ ପାର୍ଟି, ଆମ ବିଧାୟକ ପାଇଁ ହେଇଛି।
ସେ ଗୁଣ୍ଡାଠୁ କ'ଣ କଂଗ୍ରେସ ପାର୍ଟି ବଡ଼ ଗୁଣ୍ଡା?
ନାଇଁ, ଗୁଣ୍ଡା କେବେ ହେଇକିରି ଜଣକୁ ଅନ୍ୟ ଗୁଣ୍ଡାକୁ ଡାଉନ୍ କରିଗଲେ ତାଙ୍କୁ ଆମ ଭିତରେ ଡିଫରେନ୍ସ କ'ଣ ଅଛି?
ହେଲେ କିଏ ତାଙ୍କୁ ସେ ଗୁଣ୍ଡାଗିରିକି ଦବେଇଲା କିଏ?
ସେଇ ଗୁଣ୍ଡାଗିରିକି ଦବେଇଲେ ଯେଉଁ ବିଧାୟକ ଥିଲେ, ସେ ତାଙ୍କମାନଙ୍କୁ ଅପଲିଫ୍ଟ ଦେଉଥିଲେ।
କିନ୍ତୁ ଭାଲୁ ବାହିନୀପତି ସେମାନଙ୍କୁ ଅପଲିଫ୍ଟ ଦେବାଟା ଟୋଟାଲି ବନ୍ଦ କଲେ, ଘରକୁ ପଶିବାଟା ବନ୍ଦ କଲେ। ଆପଣମାନେ କହିଲେ ବିଶ୍ୱାସ କରିବେନି।
ନାଇଁ, ଏସବୁ ତ କାମ ଶୁଣନ୍ତୁ, ଜଣେ ବିଧାୟକଙ୍କର ଏ କାମ ନାହିଁ, ପୋଲିସ ବାହିନୀର ଏ କାମ, ଯୋଉଟାକି ରାଜ୍ୟ ସରକାର ଅଧୀନରେ ଗୃହ ବିଭାଗ ଏଇଟାକୁ ଦବେଇଲା କି କାହାକୁ ଜେଲ ପଠେଇଲା।
କହୁଛି। ନାଇଁ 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 ନାଇଁ,
ବିଧାୟକ କ'ଣ ସମସ୍ତଙ୍କୁ ଦବେଇ ଦେଲେ?
ଶୁଣନ୍ତୁ, ଯଦି କୋଉ ହେଲେ ପଲିଟିକାଲ ପାର୍ଟି ତାଙ୍କୁ ଅପଲିଫ୍ଟ ନ ଦେବ ମାନେ ଅଟୋମେଟିକଲି ସେ ଗୁଣ୍ଡାଗିରି ଦାଦାଗିରି କମିଯିବ। ଯଦି କିଛି ପଲିଟିକାଲ ପାର୍ଟି ନିଜର ସ୍ୱାର୍ଥ ପାଇଁ ବୋଲିକିରି ତାଙ୍କୁ ଅପଲିଫ୍ଟ ଦେବେ, ତାହେଲେ ଏଇଟା ଧୀରେ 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 ବଢ଼ିକି ଯିବ। ଯୋଉଟା ଇଏ ହେଇଥିଲା ତଳ ଦିନ ହେଇଥିଲା, ଆପଣମାନେ ଦେଖିଥିବେ ବହୁତ ସାରା ଇନସିଡେଣ୍ଟ ଏମିତି ହେଇଛି, ଫାୟାରିଂ ବି ହେଇଛି, ମାନେ ଷ୍ଟାବିଂ ବି ହେଇଛି, ଏଇସବୁ ଜିନିଷ ହେଇଛି। ତଳ ଦିନ ଲୋକମାନେ ଦେଖିଛନ୍ତି ସେଟାକୁ ପୁନରାବୃତ୍ତି ନ କରାଯାଉ ବୋଲିକି ଆମେ ଲୋକଙ୍କ ପାଖକୁ ଯାଉଛୁ, ଭୋଟ ଭିକ୍ଷା କରୁଛୁ, ଆଉ ବାରମ୍ବାର ଆମେ ଆପିଲ କରୁଛୁ। ଆପଣ 20 ବର୍ଷର ଶାସନ ଦେଖି ସାରିଲେ, ମୁଁ ଗୋଟେ ନୂଆ, ଯେମିତି ଆପଣ ବାରମ୍ବାର ପଚାରୁଛନ୍ତି ଆପଣଙ୍କର କ'ଣ ଅଛି କ'ଣ ଅଛି ବୋଲିକି ଦେବା ପାଇଁ ଚାହୁଁଛନ୍ତି, ମୁଁ ବାରମ୍ବାର ସମସ୍ତଙ୍କୁ ଆପିଲ କରୁଛି କି ଆପଣ ଗୋଟେ ଥର ମୋତେ ଭୋଟ ଦେଇକିରି ଦେଖନ୍ତୁ, ତାପରେ ଯେଉଁ ଫ୍ଲୋରେ ଚାଲିଛି ଡେଭଲପମେଣ୍ଟ ସେଇ ଫ୍ଲୋରେ ତାଠୁ ଆହୁରି ଅଧିକା ହେଇ ଚାଲିବ, କିନ୍ତୁ କମିବ ନାହିଁ। ଯେମିତି ଦାଦାଗିରି ଗୁଣ୍ଡାଗିରି ଟୋଟାଲି କମ୍ ହେଇଛି, ଆଉ ଥରେ ଜିରୋ ଟଲରେନ୍ସକୁ ନେଇକରି ପଳେଇ ଆସିପାରିବା। ଏଇସବୁ ଜିନିଷକୁ ନେଇକରି ସେଥିପାଇଁ ମୁଁ ତ ଭୋଟ ଭିକ୍ଷା କରୁଛି ସମସ୍ତଙ୍କ ପାଖକୁ ଯାଇକରି, କଂଗ୍ରେସ ପାର୍ଟିକୁ ଦିଅନ୍ତୁ, ନରୀ ମହାନ୍ତିକି ଦିଅନ୍ତୁ, ମୋ କାଉନସିଲ ମାନଙ୍କୁ ଦିଅନ୍ତୁ। ଆପଣମାନେ ଗୋଟେ ରଜାନଗରରେ ଗୋଟେ ସ୍ପିଚରେ ଆମ ବିଧାୟକ ଦେଇଥିଲେ, ଆପଣ ଦେଖିଥିବେ, ମୁଁ ମୁଣ୍ଡ ଜାମିନ ଦଉଛି, ମୁଁ ମୁଣ୍ଡ ଜାମିନ ଦଉଛି, ଆପଣ ନରୀ ମହାନ୍ତିକୁ ଚେୟାରମ୍ୟାନସିପରେ କଣ୍ଟେଷ୍ଟ କରୁଛି, ତାକୁ ଭୋଟ ଦିଅନ୍ତୁ ବୋଲି ଭିକ୍ଷା କରିଛନ୍ତି।
ଭୋଟ ଦିଅନ୍ତୁ।
କ'ଣ ପାଇଁ କରିଛନ୍ତି? ତାଙ୍କ ଇମେଜ ଯାହା ଅଛି ସେଇଟାକୁ ଆହୁରି କଣ୍ଟିନ୍ୟୁ କରିବା। ଲୋକଙ୍କର ପାଇଁ ଆମେ କାମ କରୁଛୁ, ଲୋକଙ୍କର ସ୍ୱାର୍ଥ ପାଇଁ କାମ କରୁଛୁ। ଆଜି ଆମେ ଭୋଟ ଭିକ୍ଷା ଯେଉଁ କରୁଛୁ ଆମ ପାଇଁ କରୁନୁ ଆଜ୍ଞା, ଆମେ କରୁଛୁ ଜୟପୁରର ସ୍ୱାର୍ଥ ପାଇଁ, ଜୟପୁରର ଲୋକଙ୍କ ପାଇଁ, ଜୟପୁର ଲୋକ କେମିତି ଶାନ୍ତି ରହିବେ। ଆମର ଭିଜନ ଏବେ ଅଛି କି green Jaipur, clean Jaipur କରିବା ବୋଲିକି। Clean in the sense all the negative effect, ସବୁ ନେଗେଟିଭ ଏଫେକ୍ଟକୁ କ୍ଲିନ୍ କରିବା ପାଇଁ ଚାହୁଁଛୁ। ଗ୍ରୀନ୍ ଏଇଟା ପାଇଁ କରିବା ପାଇଁ ଚାହୁଁଛୁ ଯେ ସମସ୍ତଙ୍କର ସ୍ୱାର୍ଥ ଠିକ୍, ସ୍ୱାସ୍ଥ୍ୟ ଠିକ୍ ରହୁ। ଏଇସବୁ ଜିନିଷ ଆମ ଭିଜନରେ ବହୁତ କିଛି ଅଛି। ଯେମିତିକି ଆପଣ ସିଟିସ୍ ଗୁଡ଼ାକରେ ଦେଖିଥିବେ, ରୋଡ଼ ଗୁଡ଼ାକ ରାତାରାତି ମେସିନରେ କ୍ଲିନ୍ ହେଉଛି, ଯେଉଁଟାକି ଲୋକମାନେ ଏଇ କୋଣରୁ ସେଇ କୋଣ ଯାଇକରି କରିବାଟା ଇମ୍ପସିବଲ୍ ହେଉଛି। ମ୍ୟାନ୍ ପାୱାର ବହୁତ ଦରକାର ପଡ଼ୁଛି, ମ୍ୟାନ୍ ପାୱାର ଦରକାର ପଡ଼ୁଛି। ସେଥିପାଇଁ ବୋଲିକି ଆମେ ମେସିନ୍ ବି ୟୁଜ୍ କରିପାରିବା, ଯେଉଁଟାକି ହେଇପାରିବ, କିନ୍ତୁ ଗତ 20 ବର୍ଷ ହେଲା ସେଟା ହେଇପାରିଲା ନାହିଁ। ଆଉ ଗୋଟେ କଥା, ଏବେ ସ୍କୁଲ ଗୁଡ଼ାକ ଯାହା ମ୍ୟୁନିସିପାଲିଟିର ଥିଲା ଗଭର୍ଣ୍ଣମେଣ୍ଟ ଟେକଅପ୍ କରିଛନ୍ତି। ମ୍ୟୁନିସିପାଲିଟି ଆଉ ଗୋଟେ ସ୍କୁଲ କରୁ, ମ୍ୟୁନିସିପାଲିଟି ଆଉ ଗୋଟେ ସ୍କୁଲ କରୁ, ଯେ ଇଂଲିଶ ମିଡ଼ିୟମ ସ୍କୁଲ କରୁ, ଗରିବ ଲୋକମାନେ ଯେଉଁ ଅଛନ୍ତି।
ଆପଣ ଜିତିଲେ କରିବେ?
ନିଶ୍ଚୟ କରିବି, ମୁଁ ସେଟା ପାଇଁ ପୁରା ପ୍ରୟାସ କରିବି।
ଆପଣ ଗୋଟେ ସେଣ୍ଟ୍ରାଲ ସ୍କୁଲ କରିପାରୁନାହାନ୍ତି। ଆପଣଙ୍କର ବିଧାୟକ ସାଂସଦ ଥାଇକିରି 10 ବର୍ଷ ହେଲା ଆପଣଙ୍କର ବିଧାୟକ ଅଛନ୍ତି, 5 ବର୍ଷ ହେଲା ଆପଣଙ୍କର ସାଂସଦ ଅଛନ୍ତି, ଗୋଟେ ସେଣ୍ଟ୍ରାଲ ସ୍କୁଲ କରିପାରୁନାହାନ୍ତି। ଆପଣ ଚେୟାରମ୍ୟାନ୍ ହେଲେ କିଭଳି କରିଦେବେ ଗୋଟେ ସ୍କୁଲ, ଇଂଲିଶ ମିଡ଼ିୟମ ସ୍କୁଲ ଜୟପୁରରେ?
ଶୁଣନ୍ତୁ ଆଜ୍ଞା, ଇଚ୍ଛା ଶକ୍ତି ଦରକାର ଅଛି, ସମୟ ବି ଦରକାର ଅଛି।
ହେଲେ ଏମପି ଏମଏଲଙ୍କର ଇଚ୍ଛା ଶକ୍ତି ନାହିଁ ସେଣ୍ଟ୍ରାଲ ସ୍କୁଲ ପାଇଁ?
ନାଇଁ ନାଇଁ, ତାଙ୍କର ଅଛି, ନ ହେଇଥିଲେ କୋରାପୁଟରେ ହେଇଥାନ୍ତା, କୋରାପୁଟରେ ହେଇଥାନ୍ତା। ଜୟପୁରରେ ଆପଣମାନେ ଟାର୍ଗେଟ ଲଗେଇଛନ୍ତି ଯେ ଜୟପୁରରେ କ'ଣ ପାଇଁ ହେଲା ନାହିଁ। ସମୟ କହିବ, ସବୁ ଜିନିଷ ହବ। କୋଉଠି କୋରାପୁଟରେ ହବ, କୋଉଠି କୋଟପାଟରେ ହବ କି ଇଏରେ ହବ। ଜୟପୁରରେ ହବାର ଅଛି ବୋଲି କିଛି ନାହିଁ। ସେମାନଙ୍କର ଏରିଆ ଜୟପୁର ଗୋଟେ ନାହିଁ, ସେମାନଙ୍କର ଏରିଆ ରାୟଗଡ଼ା ଅଛି, ଆମର ବିଧାୟକର ପୁରା କନଷ୍ଟିଟ୍ୟୁସନ ଅଛି, ସେଇ ଭିତରେ ହେଉଛି ନା ନାହିଁ ଆପଣମାନେ ଦେଖିବା କଥା। ଯେହେତୁ ଜୟପୁରର କଥା ପଡ଼ିଛି, ଜୟପୁର ବିଷୟରେ ମୁଁ କହୁଛି ଯେ ମ୍ୟୁନିସିପାଲିଟିର ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲ ନିହାତି ଦରକାର ଅଛି। ଓଡ଼ିଆ ମିଡ଼ିୟମ ସ୍କୁଲ ତ ଅଛି, ଯେମିତି ତେଲୁଗୁ ମିଡ଼ିୟମ ବି ତା ଭିତରେ ରହିବ। ଏଇସବୁ ଜିନିଷର ଭିଜନ ଦରକାର। ନୂଆ ଲୋକ ଆସିବ ମାନେ ତାର ଭିଜନ ଗୋଟେ ଅଲଗା ଥିବ, ପୁରୁଣା ଲୋକ ଥିବ ମାନେ ସେ ପୁରୁଣା କଥାର ଘିସା ପିଟା ନେଇକରି ଚାଲିଥିବେ।
ଆଚ୍ଛା, ଆପଣ ଯେତେବେଳେ ଟିକଟ ପାଇଲେ କିଛି ଅସନ୍ତୋଷ ଅଛି କି ଦଳରେ, ଆଉ ଅନ୍ୟମାନେ ଯେଉଁମାନେ ଲବି କରୁଥିଲେ?
ଶୁଣନ୍ତୁ ଆଜ୍ଞା, ଆମେ 5 ଜଣ ଲବି କରିଥିଲୁ। 5 ଜଣ ଲବିରେ ଆମେ ଗୋଟେ ମିଟିଂ ଗୋଟେ ବସିଲୁ କଂଗ୍ରେସ ଭବନରେ, ବିଧାୟକ ବି ସେଠି ଥିଲେ।
ସେଇ ଜାଗାରେ ଆମେ କହିଲୁ ଯେ ଜୟପୁରରେ ଲିଡର ଅଛନ୍ତି ମାନେ ଗୋଟେ, ସେ କ'ଣ ମାନେ ପଚାରିବାର ଅଛି, ଆକୁ କରିବାର ଅଛି, ତାକୁ କରିବାର ଅଛି, ବୁଝିବାର ଅଛି, ଏସବୁ କହୁଥିଲେ। ଆମର ମାନେ ମେସେଜ ତାଙ୍କୁ ଦେଲୁ ଯେ ଆମେ
ଆମର ଅନେକ 5 ଜଣ କିଏ କିଏ?
5 ଜଣ ହେଉଛନ୍ତି ବୁଲୁ ସାହୁ, ଦୁର୍ଗା ଶର୍ମା, ନିହାର ବିଷେଇ, ମୁଁ, ବୀରେନ ମୋହନ ପଟ୍ଟନାୟକ। ଆମେ 5 ଜଣ ଯାକ ବସିଲୁ, କଥାବାର୍ତ୍ତା ହେଲୁ। ବିଧାୟକ ବି ଆସିଲେ ସେଇ ଜାଗାରେ। ସେଇ ଜାଗାରେ ଆସିକରି ଆମେ ଗୋଟେ କଥା କହିଲୁ, ଆମ ଲିଡର ତମେ, ତମେ ଯାହାକୁ ଟିକଟ ଦେବ ଆମେ 5 ଜଣ ମିଶିକି ତା ପାଇଁ ଲଢ଼ିବୁ। ଆମ 5 ଜଣ ଭିତରୁ କିଛି ଡିଫରେନ୍ସ ନାହିଁ। ନୋ ଡାଉଟ୍, ଯେହେତୁ ଆମେ କଂଗ୍ରେସ ଅଛୁ, କଂଗ୍ରେସର ଶୃଙ୍ଖଳିତ କର୍ମୀ, ଯିଏ ଯାହାର ରାଇଟ୍ସ ଅଛି ଡେମୋକ୍ରାଟିକ୍ କଣ୍ଟ୍ରିରେ, ଡେମୋକ୍ରାଟିକ୍ ୱେରେ ଆମେ ଯିବା। ଆମେ ସବୁ ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ଆମେ ସବୁ ଡିସାଇଡ଼୍ କଲୁ, ଯାହା ବି ହେବ, ଯେହି ବି 5 ଜଣ ଭିତରୁ ଯିଏ ବି ପାଇବେ, ଆଉ ବାକି 4 ଜଣ ପୁରା ପୁରା ସପୋର୍ଟ କରିବେ। ଆଉ ସେଇଟା କରୁଛନ୍ତି ବି।
4 ଜଣ ଯାକ କରୁଛନ୍ତି।
4 ଜଣ ଯାକ କରୁଛନ୍ତି।
କାହିଁ ବୀରେନ ମୋହନ ପଟ୍ଟନାୟକ ଗୋଟେ ପ୍ରଚାର କରିବାର ଦେଖିନୁ ଆମେ।
ଶୁଣନ୍ତୁ ଆଜ୍ଞା, ସମସ୍ତଙ୍କର ପ୍ରଚାର ପ୍ରଚାର ଏକ ବଡ଼ କଥା ନାହିଁ। ସେମାନେ ଯେଉଁ ମରାଲ ସପୋର୍ଟ ମୋତେ ଦେଉଛନ୍ତି ସବୁ ଜାଗାରେ, ସବୁ ଜାଗାରେ ଯାଇକରି ଯେଉଁ ହିସାବରେ ଆମେ ଫିଡ଼ବ୍ୟାକ୍ ନେଉଛୁ, ସିଏ କହିଛନ୍ତି, ସବୁ ଜାଗାରେ କହିଛନ୍ତି ଯେ କଂଗ୍ରେସକୁ ଭୋଟ ଦିଅ, ନରି ମହାନ୍ତିକି ଭୋଟ ଦିଅ, ଭାଲୁଭାଇ ନାୟକଙ୍କ ହାତ ଟାଣ କର, ଇଏ ସବୁ ଜାଗାରେ କହିଛନ୍ତି। ପ୍ରଚାରରେ ବାହାରିଲେ ଏକା ରୋଡ଼ ଉପରେ କିଛି ଲୋକଙ୍କର କାମ ଅଛି, କିଏ ବିହାଇଣ୍ଡ ଦ ସ୍କ୍ରିନ୍ କରିବ, କିଏ ଅଫ୍ the screen କରିବ, କିଏ ଅନ୍ the screen କରିବ। ଆଜି ଆମକୁ ପଠାହେଇଛି ସାମ୍ନାକୁ ଫେସ୍ କରିବା ପାଇଁ, ଆମେ କରୁଛୁ।
2013ରେ ବି ଆପଣଙ୍କର ନେତୃତ୍ୱରେ ଦଳ ଲଢ଼ିଥିଲା ଏଠି, ନଗର କଂଗ୍ରେସ ସଭାପତି ଥିଲେ, ମ୍ୟୁନିସିପାଲିଟି ଇଲେକ୍ସନ କେତେ ଭୋଟ ପାଇଥିଲେ?
ଆମେ ଶୋଚନୀୟ ପରାଜୟ କରିଥିଲୁ। ଆମର ଖାଲି 2ଟା କାଉନସିଲର ଆସିଥିଲେ, ତାଇରୁ ବି ଗୋଟେ ପରିବର୍ତ୍ତନ ପଳାଇଗଲେ।
ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡ଼ିରେ ମିଶି ଦେଇଥିଲେ।
ସେଥିପାଇଁ ତାପରେ ଲୋକ ଦେଖିଲେ ଡେଭଲପମେଣ୍ଟ କ'ଣ ହେଇଛି କ'ଣ ନାହିଁ। ଏବେ ସେଇ ଭୁଲ ନ କରନ୍ତୁ ଲୋକମାନେ, ଜୟପୁରବାସୀ ସେଇ ଭୁଲ ନ କରନ୍ତୁ ବୋଲି ତ ଫେର ଆଉଥରେ ଆମେ ଆସିଛୁ।
ଆପଣ ଯଦି ଇତିହାସ ଦେଖିବେ ଜୟପୁର ପୌରପାଳିକାର, ଆପଣ ଯେଉଁ କହୁଛନ୍ତି ଏବେ ଆଗ ବିଜେଡ଼ି 10, 15, 20 ବର୍ଷ ଶାସନ କଲା, କିନ୍ତୁ 50 ବର୍ଷ କଂଗ୍ରେସ ଶାସନ କରିଛି, କାହିଁ କିଛି ଦୁଶୁନି ତ କଂଗ୍ରେସର 50 ବର୍ଷର ଶାସନ ଭିତରେ ଜୟପୁରରେ କିଛି ହେଲା ଭଳିଆ? ଏତେ ଐତିହ୍ୟ ସମ୍ପନ୍ନ ସହରର ଜୟପୁର କରିବା କଥା କଂଗ୍ରେସ ସେଭଳିଆ କରିଛି ବୋଲି ଆପଣ ଫିଲ୍ କରୁଛନ୍ତି 50 ବର୍ଷରେ?
50 ବର୍ଷରେ କ'ଣ କରିଛୁ ନ କରିଛୁ ଜୟପୁରବାସୀ ଜାଣିଛନ୍ତି, କିନ୍ତୁ ଦୀର୍ଘ 20 ବର୍ଷ ହେଲା ଯେଉଁ ହିସାବରେ ତଳକୁ ଖସି ଖସି ଗଲା ସେଇଟା ବି ଲୋକ ଦେଖିଛନ୍ତି। ଆଉ ଆଗକୁ ଯେଉଁଟାକି 2 ବର୍ଷ ଭିତରେ ହେଲା, ଗତ 20 ବର୍ଷ ଭିତରେ ହେଇନଥିଲା, ସେଇଟା ବି ଲୋକ ଦେଖିଛନ୍ତି। ସେଇଟାକୁ ନେଇକରି ଏକା ଆମେ ଲୋକଙ୍କ ପାଖକୁ ଯାଉଛୁ ଯେ ଆଶା କରୁଛୁ ଯେ 20 ବର୍ଷ ଭିତରେ ଯାହା ଭୁଲ ହେଇଯାଇଛି ଆମମାନ ସମସ୍ତଙ୍କ ସାଇଡ଼ରୁ, ଫର୍ଦର ଏଇ ଭୁଲ ନ ହଉ, ସେଇ ଜିନିଷ ନେଇକରି ତ ଆମେ ଯାଉଛୁ ଲୋକଙ୍କ ପାଖକୁ ଭୋଟ ଭିକ୍ଷା କରିବା ପାଇଁ।
ନା, 28ଟା କାଉନସିଲରୁ ଆପଣ କେତେଟା ଜିତେଇବେ?
ଆମେ 28ଟା କାଉନସିଲରୁ ଏବେ ତ ଆମେ ପ୍ରିପେୟାର ହେଇଛୁ 25ଟା ଜିତିବ ହିଁ ଜିତିବ।
3ଟା କୋଉଟା କୋଉଟା ହାରିଯିବେ ବୋଲି ପ୍ରିପେୟାର ହେଇଛନ୍ତି?
3ଟା କୋଉଟା କୋଉଟା ଆମେ ତ ଏତେବେଳେ ଯାଏଁ ଜାଣିନୁ କୋଉଟା ହବ କୋଉଟା ନାହିଁ, କିନ୍ତୁ 25ଟା ଆସିବାଟା ଆମେ କନଫର୍ମ ଅଛୁ।
ଜୟପୁରରେ ଭୋଟର ସଂଖ୍ୟା କେତେ? କେତେ ସେୟାର ନେବେ ଆପଣଙ୍କର?
68,200। ଆଜ୍ଞା,
ଏବେ ଆପଣ କେତେ ଟାର୍ଗେଟ ରଖିଛନ୍ତି, କେତେ ଭୋଟ ନେବେ ଏ ଭିତରୁ?
ସେଟା ଲୋକଙ୍କ ଉପରେ ଡିପେଣ୍ଡ ଅଛି ଯେ କେତେ ଲୋକ ଘରରୁ ବାହାରିକି। ଭଲ କ୍ୱେଶ୍ଚିନ୍ ଗୋଟେ ଆପଣ ପଚାରିଲେ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ହାୱା ସବୁବେଳେ ଗୋଟେ ପାର୍ଟି ସପକ୍ଷ ଥାଉଛି, ବିଜେଡ଼ିର ବିପକ୍ଷ ଥାଉଛି, କିନ୍ତୁ ଲାଷ୍ଟ ଦୁଇ ଦିନ ଯେଉଁ କରାମତି ସେମାନେ କରିଦେଉଛନ୍ତି, କ'ଣ ପାଇଁ ତା ପରବର୍ତ୍ତୀ ମୁହୂର୍ତ୍ତରେ ହାରିଯାଉଛି ଅଲଗା ପାର୍ଟି, ଯେମିତି କଂଗ୍ରେସ ବି କୁହାଯାଉ। ଆପଣମାନଙ୍କର ଯେଉଁ ଏଜୁକେଟେଡ୍ ମାସ୍, ଯେଉଁ ଇଣ୍ଟେଲେକ୍ଚୁଆଲ ବୁଦ୍ଧିଜୀବୀ ଯେତିକି ବି ଲୋକ ଅଛନ୍ତି, ଯେଉଁ ମାର୍କେଟରେ ଯେଉଁ କଥାବାର୍ତ୍ତା ହେଉଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି ବାରମ୍ବାର, ଯେଉଁମାନେ ଯେଉଁ ଜାଗାରେ କଥା ହେଉଛନ୍ତି ଚେଞ୍ଜ ଦରକାର କି ନରି ମହାନ୍ତିକି ଭୋଟ ଦେବାର ଅଛି, କଂଗ୍ରେସକୁ ଭୋଟ ଦେବାର ଅଛି, ମୁଁ ଦୟାକରିକି ଆପଣଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ଅନୁରୋଧ କରିବି ସେମାନେ ଆସିକରି ଭୋଟ ଦିଅନ୍ତୁ।
ଯଦି ନାଇଁ, ଏଇଟା ମୁଁ କମ୍ପ୍ଲିଟ୍ ହେଇନି।
ହେଲେ ଆପଣ ଯେଉଁ କହିଲେ ସେ ହଁ,
ଯେ ଭୋଟ ଦିଅନ୍ତୁ, ଭୋଟ ଦେଇକିରି ସେମାନେ ଯେଉଁ 2 ଦିନରେ ଯେଉଁ ଖେଳ କରିବା ପାଇଁ ପଇସା ତାଙ୍କ ପାଖରେ ପର୍ଯ୍ୟାପ୍ତ ଅଛି, ପଇସା ଫିଙ୍ଗିକିରି ସମସ୍ତଙ୍କୁ କିଣିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଜିନିଷ ଆମ କଂଗ୍ରେସ ପାର୍ଟି ପାଖରେ ପଇସା ନାହିଁ, ଆମ ପାଖରେ will power ଅଛି। ଆମେ ଲଢ଼ିବାର ଶିଖିଛୁ, ଲଢ଼ି ଲଢ଼ିକିରି ଆଜି ଯାଏଁ ଆସିଛୁ, ଆହୁରି ବି ଲଢ଼ିବୁ। ଆମ ପାଖରେ ପଇସା ନାହିଁ, କିନ୍ତୁ ଯେଉଁ ହିସାବରେ ଆମେ ଯେଉଁ ଏପିଲ୍ କରୁଛୁ ଲୋକଙ୍କ ପାଖରେ, ଯେଉଁମାନେ କହୁଛନ୍ତି ଚେଞ୍ଜ ଦରକାର, ସେମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଇନଫର୍ମ କରିବା ପାଇଁ ଚାହୁଁଛି ଯେ ସେମାନେ ଆସିକିରି ଭୋଟ ଦିଅନ୍ତୁ। ଭୋଟ ହିଁ ଆଙ୍କମାନଙ୍କୁ, ଆଙ୍କର ନୋଟ୍ କାମ କରିବ ନାହିଁ। ଲୋକ ଯେଉଁ ହିସାବରେ ଭୋଟ ଦେବେ, ଆଙ୍କର ନୋଟ୍, ଆମ ପାଖରେ ନୋଟ୍ ନାହିଁ।
ଆପଣଙ୍କ ପାଖରେ ନୋଟ୍ ନାହିଁ,
ଆମେ ତ ଭୋଟ ଭିକ୍ଷା ଜାଣିକିରି ଆପଣଙ୍କ ମାଧ୍ୟମରେ କହୁଛୁ ଯେ ଆମ ପାଖରେ ନୋଟ୍ ନାହିଁ।
2 ଦିନ ପାଇଁ ଭୟ, 22 ତାରିଖ ପରଠୁ ଭୟ ଆପଣଙ୍କର।
ହଁ, ନ୍ୟାଚୁରାଲି ଅଛି, ନ୍ୟାଚୁରାଲି ଅଛି। ସବୁ ଲୋକ ଯେଉଁ ମାନେ ବିଜେଡ଼ି, ଆପଣମାନେ ଜାଣିଥିବେ, କଳେ ବଳେ କୌଶଳେ ସବୁ ୟୁଜ୍ କରିକିରି ସେ 2 ଦିନରେ ଖେଳ ଚେଞ୍ଜ କରିବା ଲୋକମାନେ। ତାଙ୍କୁ ଯଦି କିଏ କାଉଣ୍ଟର ଦେବ, ଜନସାଧାରଣ ଦେବେ, ଜୟପୁରର ମାସ୍ ଲୋକ ଯେଉଁ ଅଛନ୍ତି ସେମାନେ ଦେବେ। ଯେଉଁ ହିସାବରେ କଥା ହେଉଛନ୍ତି ନାଇଁ ଚେଞ୍ଜ କରିବାର ଅଛି, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଯଦି ଯାଇକରି ଭୋଟ ଦେଉଛନ୍ତି ମାନେ ଆଙ୍କର ନୋଟ୍ କିଛି କାମ ଦେବ ନାହିଁ।
ଠିକ୍ ଅଛି ନରିବାବୁ, ଆପଣଙ୍କର ବିପକ୍ଷରେ ଯେଉଁ ନୋଟ୍ର ବନ୍ୟା ଆସିବାକୁ ଆପଣ ଆକଳନ କରୁଛନ୍ତି ବା ଆଶଙ୍କା କରୁଛନ୍ତି, ସେ ନୋଟ୍କୁ ଦୂରେଇ ରଖିବା ପାଇଁ ଜନସାଧାରଣଙ୍କୁ ଆପଣ ଆହ୍ୱାନ କରୁଛନ୍ତି। ଆପଣଙ୍କର ଆଶା ଆକାଂକ୍ଷା ପୂରଣ ହେଉ। ଆପଣ ଆମ ସୋକୁ ଆସିଛନ୍ତି, ଧନ୍ୟବାଦ।